ଜୟ ଜଗନ୍ନାଥ। ITI କରିସାରିଥିବା ସମସ୍ତ ପିଲାମାନେ 3 ବର୍ଷ ଭିତରେ ଏପ୍ରେଣ୍ଟିସ୍ର ରେଜିଷ୍ଟ୍ରେସନ ନିହାତି କରିବା ଉଚିତ। ମାନେ 3 ବର୍ଷ ପରେ ଆଉ କରି ବି ପାରିବେନି। apprenticeindia.gov.in ପୋର୍ଟାଲକୁ ଯିବେ। ଏ ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ 5 ମିନିଟ୍ ଭିତରେ କେମିତି ଘରେ ବସିକି ଫ୍ରିରେ ରେଜିଷ୍ଟ୍ରେସନ କରିବେ। ଏହା କରିବା ଦ୍ୱାରା କ'ଣ ହେବ? ଯେମିତି ରେଲୱେ ପକେଇଲା ବେଳେ ଦେଖିବ, ମାଗିଥିବ ଗୋଟେ ଏପ୍ରେଣ୍ଟିସ୍ ବାଲାଙ୍କ ପାଇଁ ଅଲଗା, ତ ସେଭଳିଆ ବହୁତ ଜାଗାରେ ଲାଗେ। ତା ସହିତ ଏପ୍ରେଣ୍ଟିସ୍ କଲେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଷ୍ଟାଇପେଣ୍ଡ ସବୁ ଜିନିଷ ପାଇପାରିବେ। ବହୁତ ସାରା ଏପ୍ରେଣ୍ଟିସ୍ ବାହାରୁଛି, ଅଫଲାଇନ୍ ହଉ, ଅନଲାଇନ୍ ହଉ। ଆଜି ଯେମିତି ମୁଁ ପକାଉଥିଲି ଭେଲ୍ର, ଭାରତ ହେଭି ଇଲେକ୍ଟ୍ରିକାଲର, ସେଥିରେ ବି ପ୍ରାୟ ମାନେ ଅଫଲାଇନ୍ ଫର୍ମ, କିନ୍ତୁ ତାର ଫର୍ମର ଫ୍ରଣ୍ଟ ପେଜ୍ରେ ହିଁ ମାଗୁଛି କି apprentice registration number from apprentice.india.gov.in। ତ ପୁରା ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେବି କେମିତି ରେଜିଷ୍ଟ୍ରେସନ ନମ୍ବର ବାହାର କରିବେ। ମାତ୍ର 5 ମିନିଟ୍ ଲାଗିବ, ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଯଦି ଆପଣମାନେ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ସର୍ଟସ୍ ହଉ, ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ସଞ୍ଜୟ ଦାସ 1995 ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକି ଆସିଯାଆନ୍ତୁ, ୟୁଟ୍ୟୁବରେ ଦେଖିଦେବେ ପୁରା ଭିଡ଼ିଓ। ଜୟ ଜଗନ୍ନାଥ, ଭିଡ଼ିଓକୁ ସେୟାର।
ସୋ ସବୁଠୁ ଫାଷ୍ଟ ଆପଣଙ୍କୁ ଯିବାକୁ ପଡ଼ିବ ୱେବସାଇଟ୍କେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ନହେଲେ ସର୍ଚ୍ଚ କରିଦେବ apprenticeshipindia.gov.in, government portal। ସେଠି ଗଲା ପରେ ଲଗ୍ଇନ୍ ଆଉ ରେଜିଷ୍ଟର ଅପସନ୍ ଯେଉଁଠି ଅଛି, ସେଠି କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିଦେବ। ତାପରେ କ୍ଲିକ୍ ପରେ କ୍ୟାଣ୍ଡିଡେଟ୍ ଆସିବ, କ୍ୟାଣ୍ଡିଡେଟ୍ରେ ଟଚ୍ କରିଦେବ। ଠିକ୍ ଅଛି। ନେକ୍ସଟ ଟିକେ ୱେଟ୍ କରିବେ ଯଦି ସାଇଟ୍ ସ୍ଲୋ ଥିବ, କାରଣ ସାଇଟ୍ ପ୍ରାୟ ଟାଇମ୍ ତ ଏମିତି ସ୍ଲୋ ହିଁ ରୁହେ। ଆଉ ଏଇଟା ମନେ ରଖନ୍ତୁ, ପାସ୍ ଆଉଟ୍ ହେବାର 3 ବର୍ଷ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ ITI ପିଲାଙ୍କୁ, ତାପରେ ଆଉ କରି ବି ପାରିବେ ନାହିଁ। ତ ଏଇଠି ଆସିଲା ପରେ ଲଗ୍ଇନ୍ ଏଜ୍ କ୍ୟାଣ୍ଡିଡେଟ୍ ଅଛି, ରେଜିଷ୍ଟର୍ଡ ଏଜ୍ କ୍ୟାଣ୍ଡିଡେଟ୍। ଆପଣ ପ୍ରଥମେ ରେଜିଷ୍ଟର କରିବେ, ITI student click କରିବେ। ଏଣ୍ଟର ରୋଲ୍ ନମ୍ବର, ଆପଣଙ୍କର ITI certificate ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିବ, ସେଇଟାକୁ ପୁରା ଏମିତି ଏଣ୍ଟର କରିବେ। ଦେନ୍ ଫାଇଣ୍ଡ ଡିଟେଲ୍ସ କଲେ ଆପଣଙ୍କର ଯେଉଁ ନମ୍ବର ଲିଙ୍କ୍ ଥିବ ତା ସହିତ ଆପଣଙ୍କର ଏଇଟା ନମ୍ବରଟା କେଉଁଠି ଥିବ, ITIରେ ଆପଣ ଦେଇଥିବେ। ଯଦି ସେ ନମ୍ବର ଆପଣଙ୍କ ପାଖରେ ନାହିଁ, ITI ଯାଇକି ଚେଞ୍ଜ କରିବାକୁ ପଡ଼ିବ, କାରଣ ଏଇଠିକି OTP ବି ଯିବ। ତାପରେ ଆପଣଙ୍କୁ ମାଗିବ ଇମେଲ୍ ID। ତ ଆପଣଙ୍କୁ ପୁରା ଇମେଲ୍ ID ଦେବାକୁ ପଡ଼ିବ। ଏଇଟା ଆପଣ ଯେଉଁଟା ବି ଦେବେ, ସେଇ ଇମେଲ୍ IDଟା ଆପଣଙ୍କର ଲଗ୍ଇନ୍ରେ କାମରେ ଆସିବ। ଠିକ୍ ଅଛି। ସେତିକି ମଧ୍ୟ ଗୋଟେ ଆକ୍ଟିଭେସନ୍ ଲିଙ୍କ୍ ଯିବ। ତ ଦୁଇଟା ଯାକ ଆକ୍ଟିଭେଟ୍ ଦରକାର। ମୋବାଇଲଟା ITIରେ ଚେଞ୍ଜ କରିପାରିବେ ଯାଇକି, ଯଦି ଆପଣଙ୍କ ପାଖରେ ନାହିଁ। ତାପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, ଭେରିଫାଇ ପାଇଁ ଦେବେ ଆଉ ତାକୁ ପ୍ରଥମେ ଭେରିଫାଇ କରିବେ। ଭେରିଫାଇ ହେଲା ପରେ ତାପରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବା ପାଇଁ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ଆଉ ଏଇ ନମ୍ବରଟା ଆପଣ ନୋଟ୍ କରିଦେବେ। ଏଇଟା ହିଁ ଆପଣଙ୍କର ଯେଉଁ ନମ୍ବର ରହିଲା, ଆପ୍ରେଣ୍ଟିସ୍ ନମ୍ବର। ବହୁତ ଜାଗାରେ ଅଫଲାଇନ୍ରେ ଫର୍ମ ବାହାରେ ଆପ୍ରେଣ୍ଟିସ୍, ସେଠି ଏଇ ନମ୍ବରଟା ମାଗିଥାଏ, ଯେମିତିକି ବର୍ତ୍ତମାନ ଭେଲ୍ରେ ବାହାରିଛି, ଦେଖିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲଗ୍ଇନ୍ କରିଦେଇକି ମୁଁ ଦେଖାଉଛି ଆପଣଙ୍କୁ ଡିଟେଲ୍ସରେ। ଲଗ୍ଇନ୍ କରିଦିଅ, ଇମେଲ୍ ID ଯେଉଁଟା ଆପଣ ଦେଇଥିଲେ, ସେଇ ମେଲ୍ ID ଦେବେ। ଠିକ୍ ଅଛି। ଲଗ୍ଇନ୍ ଏଜ୍ କ୍ୟାଣ୍ଡିଡେଟ୍ ଫାଷ୍ଟ ରେଜିଷ୍ଟ୍ରେସନରେ ଯାଇଥିଲା। ତାପରେ ଲଗ୍ଇନ୍ କଲା ପରେ ପୁଣି ସେମ୍ କ୍ୟାପଚା ମାଗିଲା, କ୍ୟାପଚା ଦେବେ ଆଉ ତାକୁ ଭେରିଫାଇ କରିବେ କ୍ୟାପଚାଟାକୁ। ଠିକ୍ ଅଛି। ଭେରିଫାଇ ହେଲା ପରେ ସବମିଟ୍ ମାରିବେ। ସବମିଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, କାଇଣ୍ଡଲି ଗୋଟେ ମେଲ୍କୁ ଏଇଭଳିଆ ଗୋଟେ ଲିଙ୍କ୍ ଯିବ। ସେଇ ଲିଙ୍କ୍ଟାକୁ ଆପଣ ଓପନ୍ କରିବାକୁ ପଡ଼ିବ ଆଉ ଆକ୍ଟିଭେଟ୍ରେ ୟେସ୍ ଲଗେଇବାକୁ ପଡ଼ିବ, ଆଉ କିଛି ନାହିଁ। ଠିକ୍ ଅଛି। ଆକ୍ଟିଭେସନ୍ ହେଇଗଲା ପରେ ତାପରେ ଆପଣଙ୍କୁ OTP ଯିବ ଆଉ ଗୋଟେ ମୋବାଇଲ୍ ନମ୍ବରକୁ, ଆଉ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ, ଏଇ OTP ଦେଇକି ଲଗ୍ଇନ୍ କରିବେ। ଠିକ୍ ଅଛି। ମେଲ୍ ଯେଉଁଟା ଦେଇଥିବେ, ସେଇଠି ଗୋଟେ ଲିଙ୍କ୍ ଯିବ। ସେଇଥିରେ କ୍ଲିକ୍ କଲା ପରେ ଆକ୍ଟିଭେସନ୍ର ଓକେ ମାରିବେ। ସେ ବି 7 ଦିନ ଭିତରେ ଟାଇମ୍ ଥିବ ତା ପାଇଁ। ଠିକ୍ ଅଛି। ତାକୁ ଟାଇମ୍ ଥିବ, ସେ ଟାଇମ୍ ଭିତରେ ତାକୁ ଆକ୍ଟିଭେସନ୍ କରିବେ, ବେଶୀ ଲେଟ୍ କରିବେନି, ସାଙ୍ଗେ ସାଙ୍ଗରେ ହିଁ କରିଦେବେ, 7 ସେକେଣ୍ଡ ଭିତରେ, 7 ମିନିଟ୍ ଭିତରେ, 7 ଦିନକୁ ଯିବେନି। ଠିକ୍ ଅଛି। ତାପରେ OTP ଆସିଲା ପରେ ମୋବାଇଲର ଭେରିଫାଇ କରିଦେବେ। ତାପରେ ଦେଖନ୍ତୁ, ଲଗ୍ଇନ୍ ହେଇଗଲା ମୋର ବର୍ତ୍ତମାନ profile already. Next complete your ପ୍ରୋଫାଇଲ୍ର option ଅଛି ଯେଉଁଟା, ସେଇଠି ଟଚ୍ କରିବି। ଫଟୋ ଫଟୋ ସବୁ ମୋର ପଳେଇ ଆସିଲା ଅଟୋମେଟିକ୍ ସାର୍ଟିଫିକେଟ୍ରୁ। ଠିକ୍ ଅଛି, ପିଲାର। ତାପରେ ଡିଟେଲ୍ସ 50% ଅଲରେଡ଼ି କମ୍ପ୍ଲିଟ୍ ହେଇକି ଆଇଲା ସାର୍ଟିଫିକେଟ୍ରୁ, ବାକି 50% ଏମିତି ଆପଣଙ୍କୁ ଏଡ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଏଡ଼ିଟ୍ରେ ମାରିକି ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କରିକି ଦେଖେଇ ଦେଉଛି କେମିତି। ଏବାଉଟ୍ ମିରେ ଫାଷ୍ଟ ଏଡ଼୍ କରୁଛି, ଏଡ଼ିଟ୍ରେ ମାରିଲି। ତ ଯେତିକି ଫାଙ୍କା ଅଛି, ଯେଉଁଗୁଡ଼ା ଫିଲ୍ଅପ୍ ହେଇଛି ଛାଡ଼, ଯେମିତିକି alternative number, disability, date of birth ପରେ ବାପାଙ୍କ ନାମ, ମାଆଙ୍କ ନାମ, ଏମିତି କରିକି ଆପଣଙ୍କୁ ବାକି ଯେତେ 70, 80, 90% ଯେତେ କମ୍ପ୍ଲିଟ୍ ଅଧିକ କରିବେ ସେତେ ଭଲ। ଏବାଉଟ୍ ମିରେ ଆପଣ ଆପଣଙ୍କ ବିଷୟରେ ଲେଖିପାରିବେ। ଠିକ୍ ଅଛି। ଏଟାକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ନମ୍ବରଟା ଫାଷ୍ଟ ରେଜିଷ୍ଟ୍ରେସନରେ ବାହାରିଥିଲା, ସେଇ ନମ୍ବରଟା ଆପଣଙ୍କର ହେଲା ଆପ୍ରେଣ୍ଟିସିପ୍ ରେଜିଷ୍ଟ୍ରେସନ୍ ନମ୍ବର। ଯେମିତିକି ବର୍ତ୍ତମାନ ଭେଲ୍ରେ ଫର୍ମ ବାହାରିଛି, ଅଫଲାଇନ୍ ଫର୍ମ, ତ ସେ ଫର୍ମରେ ଦେଖନ୍ତୁ, ଫାଷ୍ଟ ଟପ୍ ପେଜ୍ର ମାଗିଛି କ'ଣ? ଆପ୍ରେଣ୍ଟିସ୍ ନମ୍ବର। ତ ସେଇ ନମ୍ବରଟା ଦେଇକି ପକେଇବେ। ଠିକ୍ ଅଛି। ବାକି ଡାଇରେକ୍ଟଲି ଅନଲାଇନ୍ରେ ସେଇ ସାଇଟ୍ରେ ଢେର ସାରା ଭ୍ୟାକେନ୍ସି ବାହାରିଥିବ ଆପ୍ରେଣ୍ଟିସ୍ର। ଆପଣ କ୍ୟାଟେଗୋରୀ ୱାଇଜ୍ ଲେଫ୍ଟ ସାଇଡ଼୍ରେ ସିଲେକ୍ଟ କରିପାରିବେ, ମେଲ୍ ପାଇଁ, ଫିମେଲ୍ ପାଇଁ, ପର୍ସନ୍ ୱିଥ୍ ଡିସେବିଲିଟି, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଷ୍ଟାଇପେଣ୍ଡ ରେଞ୍ଜ ଆପଣ ସିଲେକ୍ଟ କରିକି ସେଇ ଅନୁସାରେ ବି ବାଛିପାରିବେ, ଆପ୍ଲାଏ କରିପାରିବେ।
ବଟ୍ ସ୍ପେସିଆଲି ରେଲୱେର, ଆମର ଇଏର, ଏଇ ଯେଉଁ ବାହାରୁଛି ଯେଉଁଗୁଡ଼ା ପାଇଁ ଡିଆର୍ଡିଓର, ତା ପାଇଁ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଠି ମଧ୍ୟ ଆପ୍ରେଣ୍ଟିସ୍ର ରେଜିଷ୍ଟ୍ରେସନ୍ ନମ୍ବର ଲାଗିବ। ତ ଏଇଟା ସବୁ ITI ପିଲାମାନଙ୍କର ଜରୁରୀ। ITI complete କଲା ଫାର୍ଷ୍ଟ ବର୍ଷ ହିଁ ଆପଣ ଏଇଟାକୁ ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ 3 ବର୍ଷ ଭିତରେ ହିଁ କରିପାରିବେ, ତାଠୁ ବେଶୀ ଗଲେ କରିପାରିବେନି। ଆଉ ଏଇଭଳିଆ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। Instead of my political point of view, ଆପଣ ତାକୁ ଇଗ୍ନୋର କରନ୍ତୁ ଯଦି ଆପଣଙ୍କର ପସନ୍ଦ ନୁହେଁ। ଯଦି ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଏ ଭିଡ଼ିଓ ଗୁଡ଼ା ସମସ୍ତଙ୍କ ପାଇଁ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ସବୁବେଳେ